ବାହାଘର ପରେ ଏବେ ଖୁସିରେ ନିଜ ଶାଶୁ ଘରେ ରହୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ବାହାଘର ପରେ ଏବେ ସ୍ୱାମୀଙ୍କ ସହିତ ରଙ୍ଗ ଖେଳି ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଶ୍ରଦ୍ଧାଙ୍କ ବାହାଘର ହୋଇଥିଲା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ ଆଉ ସମସ୍ତେ ଏହି ବାହାଘର ପାର୍ଟିରେ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ଶ୍ରଦ୍ଧା। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତାହେଲେ ଶ୍ରଦ୍ଧା ସନ୍ଦୀପକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସନ୍ଦୀପ ଜଣେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଗାୟକ ଅଟନ୍ତି। ସେ ବହୁତ ସାରା ସିନେମାରେ ନିଜର କଣ୍ଠଦାନ କରିଛନ୍ତି। ତ ସୁଟିଂ ସେଟ୍ରୁ ସନ୍ଦୀପକୁ ଭଲ ପାଇ ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା। ଆଉ ବାହାଘର ପରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧା ଓ ସନ୍ଦୀପଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଦେଖୁଥିବେ। ତ ଆପଣମାନଙ୍କୁ ଶ୍ରଦ୍ଧା ଓ ସନ୍ଦୀପ କେମିତି ଲାଗନ୍ତି, ତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।